ଅଭିଯୋଗରେ ଅନୁଗୁଳ ଜିଲ୍ଲା ବିଜେପି ପକ୍ଷରୁ ଅନୁଗୁଳ ଥାନାରେ ଅଭିଯୋଗ ହୋଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହଡପ ଓ ଚଞ୍ଚକତା କରୁଥିବା ଅଭିଯୋଗରେ ଏଫଆଇଆର ଦେଇଛି ବିଜେପି। ବିଜେପି ନେତା ପ୍ରତାପ ପ୍ରଧାନଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଆସି ଅନୁଗୁଳ ଥାନା ସମ୍ମୁଖରେ ପ୍ରତିବାଦ କରିବା ସହ ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନାକୁ ହଡପ କରି ନିଜ ନାଁରେ କରୁଥିବା ଅଭିଯୋଗ କରିଛନ୍ତି ବିଜେପି ନେତା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ସରକାର ନାଁ ବଦଳାଇ ବିଜୁ ପକ୍କା ଘର ନାଁରେ ହିତାଧିକାରୀଙ୍କୁ ଦେଇ ବାହା ବାହା ନେଉଛନ୍ତି, ଯାହାକୁ କି ବର୍ତ୍ତମାନ ଦଳ ବିରୋଧ କରିଛି। ଯୋଜନା ହଡପକାରୀଙ୍କୁ ଗିରଫ କରିବାକୁ ଦାବି କରିଛି ବିଜେପି।
ହଠାତ୍ କି ତୁମର କ'ଣ ହେଲା ଯେ ତୁମକୁ ଜନସାଧାରଣ ପାଖରେ ପଶିବାକୁ ଦେଉନାହାନ୍ତି? କାରଣ ଜନସାଧାରଣଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଉଛ। ଶେଷରେ ପ୍ରଧାନମନ୍ତ୍ରୀ ଯେଉଁ ଯୋଜନା ଦେଉଛନ୍ତି, କେନ୍ଦ୍ରର ବିଭିନ୍ନ ଯୋଜନା, ସେଥିରୁ ଗୋଟିଏ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତାକୁ ଆପଣମାନଙ୍କୁ ଟିକେ ଲଜ୍ଜା ନାହିଁ? ଆପଣମାନେ ବିଜୁ ପକ୍କା ଘର ନାଁରେ ମାରୁଛନ୍ତି। ତେଣୁ ଆକୁ ଭାରତୀୟ ଜନତା ପାର୍ଟି ତୀବ୍ର ନିନ୍ଦା କରୁଛି, ବିରୋଧ ମଧ୍ୟ କରୁଛି। ଏବଂ ଆଜି ଆମେ ଏ ଅନୁଗୁଳ ଥାନାରେ ଆଇଆଇସି ମହୋଦୟଙ୍କୁ ଆମେ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଏଫଆଇଆର୍ ଦିଆଯାଇଛି, ଏ ରାଜ୍ୟ ସରକାରଙ୍କ ନାଁରେ। ଯିଏ ଆକୁ ଚୋରି କରିଛି ତୁରନ୍ତ ତାକୁ ଗିରଫ ଦିଆଯାଉ ଏବଂ ଆମକୁ ନ୍ୟାୟ ମିଳୁ।
ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ମଧ୍ୟ ବିଜୁ ପକ୍କା ଘର ନାମରେ ନାମିତ କରି ଚୋରି କରୁଛନ୍ତି। ତେଣୁ ଏହାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ସମଗ୍ର ରାଜ୍ୟରେ ସବୁ ଥାନାରେ ଏ ଚୋର ନବୀନ ପଟ୍ଟନାୟକଙ୍କ ନାଁରେ ଏଫଆଇଆର୍ କରିଛି। ଆଜି ଜଣେ ସାଧାରଣ ବ୍ୟକ୍ତି ଯଦି ଦୋଷ କଲେ, ତାର ଭୁଲ କଲେ, ତାକୁ ତଦନ୍ତ ପରିସରଭୁକ୍ତ କରି ଦଣ୍ଡ ଦିଆଯାଉଛି। ତାହେଲେ ଆଜି ନବୀନ ପଟ୍ଟନାୟକଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ ଆଣି ତାକୁ ଦଣ୍ଡବିଧାନ କରାଯାଉ। ଏ ହେଉଛି ଭାରତୀୟ ଜନତା ପାର୍ଟିର ଜନସାଧାରଣଙ୍କ ତରଫରୁ ଦାବି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ସେ କହୁଛନ୍ତି ପ୍ର ଆ ଯୋ, ୟାର ଅର୍ଥ କ'ଣ? ବିଜୁ ପକ୍କା ଘର ବଡ଼ ବଡ଼ ଫଳକ ଲାଗୁଛି, କିନ୍ତୁ ଛୋଟ ଛୋଟ ଅକ୍ଷରରେ ଏ ଯେଉଁ ଅକ୍ଷର ଲେଖା ହେଉଛି ପ୍ର ଆ ଯୋ, ୟାର ଅର୍ଥ କ'ଣ? ୟାର ଅର୍ଥ ହେଉଛି ଯେ ଇଏ ପର ଘର ତିଅଣରେ ଅତିଥି ସତ୍କାର କରୁଛନ୍ତି ଆଉ ସବୁ ଜନତାଙ୍କୁ ଭୁଆଁ ବୁଲାଉଛନ୍ତି। ସବୁ ଜନତା ଜାଣିସାରିଲେଣି ଆଜି ଦିନରେ ଯେ ଆଉ ମୁଖ୍ୟମନ୍ତ୍ରୀ ଯେ ଏଠି ମିଛ କହୁଛନ୍ତି ଆଉ ପର ମାନେ ତିଅଣରେ ସେ ଅତିଥି ସତ୍କାର କରୁଛନ୍ତି, ଏକଥା ସମସ୍ତେ ଜାଣିସାରିଲେଣି। ସେଥିପାଇଁ ତାଙ୍କୁ ଗିରଫ କରିବା ପାଇଁ ଆଉ ନବୀନ ପଟ୍ଟନାୟକଙ୍କର ଏ ଯେଉଁ ଚାଲ ଚାଲିଛି ତାରି ବିରୁଦ୍ଧରେ ଆଜି ଆମେ ଥାନାରେ ଏତଲା ଦେଇଛୁ।